ଏସବୁ କ'ଣ ହେଉଛି ଜେଜେମା? ଆପଣ ଘରକୁ ଫେରି ଆସିବା ପାଇଁ ଏତେ ଭଲ ସୁଯୋଗ ମିଳିଥିଲା, ଯେମିତି ଖୁବ୍ ଶୀଘ୍ର ଆପଣ ଆପଣଙ୍କ ପ୍ରତିଶୋଧ ନେଇପାରିବେ। କିନ୍ତୁ ସେ ଲିପ୍ସା ସବୁ କିଛି ବିଗାଡ଼ି ଦେଲା। ଆପଣ ତ ଘରକୁ ଆସିଲେ, କିନ୍ତୁ ସେ ଲିପ୍ସାର କୋଳରେ, ଯାହାକୁ ବଞ୍ଚି ଥାଉ ଥାଉ ମୁଁ ଆପଣଙ୍କ ସତ।
ଦେଖ, ଦିବ୍ୟା ତା ପ୍ରକୃତ ରୁମକୁ ଆସିଗଲା, ଯୋଉ ରୁମକୁ ମୁଁ ତା ପାଇଁ ସଜେଇଥିଲି।
ତମେ ୟାକୁ ଏଠି କେମିତି ନେଇ ଆସିଲ? ତମେ ଲିପ୍ସା ପାଖରୁ ୟାକୁ ଛଡ଼େଇ ଆଣିଛ ନା କ'ଣ?
ନାଇଁ ନାଇଁ, ମୁଁ ଲିପ୍ସାଠୁ ଛଡ଼େଇକି ଆଣିନି। ସିଏ ତ ନିଜେ ଦିବ୍ୟାର ସବୁ ଲାଳନ ପାଳନର ଦାୟିତ୍ୱ ମୋତେ ଦେଇଦେଇଛି, କାରଣ ସେ ଜାଣିଛି କାହାକୁ ଆଡପ୍ଟ କରିକି ଆଣିବା ସହଜ, କିନ୍ତୁ ତାକୁ ପାଳିବା ବହୁତ କଷ୍ଟ। ଛୁଆଙ୍କ ଦାୟିତ୍ୱ ନେଇ ବଢ଼େଇ କୁଢ଼େଇ ବଡ଼ କରିବା ଛୋଟିଆ କଥା କି?
ମୁଁ କେବଳ ଦିବ୍ୟାର ଲିଗାଲ ମା ହେଇକି ରହିବି, କିନ୍ତୁ ତାର ଲାଳନ ପାଳନ କରିବାର ଅଧିକାର ତୁମ ଦି ଜଣଙ୍କ ପାଖରେ ରହିବ।
Thank ଗଡ୍, ଲିପ୍ସା ଅନ୍ତତଃ ମୋ ପାଖରେ ପ୍ରମିସ୍ କରିଥିବା ଗୋଟେ କଥା ରଖିଛି। କିନ୍ତୁ ଏମିତି କରିବାର ପ୍ରକୃତ କାରଣ କ'ଣ ସେଇଟା ଯୋଉଟା ଗୌରୀ କହୁଛନ୍ତି, ନା ଲିପ୍ସା ଆଉ କିଛି ଚାଲ ଖେଳୁଛି?
କେଦାର, କ'ଣ ଭାବୁଛ? ତମ ଧ୍ୟାନ ଯାଇ କୋଉଠି?
ଆରେ ନାଇଁ, ଫାଇନାଲି ଦିବ୍ୟା ଆମ ପାଖକୁ ଆସିଲା। ମୋର ଏ କଥା ବିଶ୍ୱାସ ହଉନି। ମତେ ଲାଗୁଛି ମୁଁ ଯେମିତି ସ୍ୱପ୍ନ ଦେଖୁଛି।
ତମେ ୟାକୁ ଧର। ଏବେ ତମକୁ ସ୍ୱପ୍ନ ଭଳି ଲାଗିବନି।
ମୁଁ ତୋତେ ତୋ ଘରକୁ ସ୍ୱାଗତ କରୁଛି, ମୋ ସୁନା ଝିଅ।
କେଦାର, କେଦାର, ଦିବ୍ୟାକୁ ବି ଏଇଠି ଶୁଆଇ ଦିଅ। ଏବେ ଲାଗୁଛି ଶିବିକାର ଭଉଣୀ ସତରେ ଏ ଘରକୁ ଆସିଛି।
ଏବେ ଆମ ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା।
ନାଇଁ କେଦାର, ଏବେ ଆମ ଦିବ୍ୟା ଆସିବା ବାକି ଅଛି।
ହଁ।
ଚନ୍ଦନର ପାଲିଙ୍କିରେ ରେଶମୀ ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର।
ନାଇଁ ଗୌରୀ, ପ୍ରକୃତରେ ଆମ ପରିବାର ପୁରା ହେଇଯାଇଛି। ଏବେ ଖାଲି ଦିବ୍ୟା ସାନମାଙ୍କ ଉପରେ ତା ପ୍ରତିଶୋଧ ନଉ ଆଉ ବିମଳା ଜେଜେମାଙ୍କ ଆତ୍ମା ଶାନ୍ତ ହେଇ ମୁକ୍ତି ପାଇଯାଉ। ତାପରେ ମୁଁ ନିଜେ ତମକୁ ପ୍ରମାଣ କରିଦେବି ଗୌରୀ, ଦିବ୍ୟା ହେଉଛି ଆମରି ସେଇ ହଜି ଯାଇଥିବା ଝିଅ, ଆଉ ଆମ ପରିବାର ଏବେ ସମ୍ପୂର୍ଣ୍ଣ।
କୋଳ ଝୁଲଣକୁ